ଉଲୁଣ୍ଡାକୁ ଏନଏସି ଘୋଷଣା ଦାବିରେ ବନ୍ଦ ପାଳନ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ପୁରୁଣା ତହସିଲ କାର୍ଯ୍ୟାଳୟ ପରିସରରେ ଆଜି ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ଅନୁଷ୍ଠିତ ହୋଇଯାଇଛି। ହରିଶଙ୍କର ତରାଇଙ୍କ ଆବାହକତ୍ୱରେ ଆୟୋଜିତ ବୈଠକରେ ବିଭିନ୍ନ ରାଜ୍ୟ ରାଜନୈତିକ ଦଳ, ବିଭିନ୍ନ ସଂଗଠନ ଯୋଗ ଦେଇଥିଲେ। ବୈଠକରେ ଉଲୁଣ୍ଡାକୁ ଏନଏସି ଦାବି ନେଇ କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ହେଲେ ଦୀର୍ଘ 10 ଦିନ ବିତି ଯାଇଥିଲେ ମଧ୍ୟ ସରକାର ଉଲୁଣ୍ଡାକୁ ଏନଏସି ଘୋଷଣା ନ କରିବାରୁ ଆସନ୍ତାକାଲି ଅର୍ଥାତ୍ 15 ତାରିଖ ଦିନ ଉଲୁଣ୍ଡା ଏନଏସି କ୍ରିୟାନୁଷ୍ଠାନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବୈଠକରେ ବିଭିନ୍ନ ରାଜନୈତିକ ଦଳ ଏବଂ ସଂଗଠନର କର୍ମକର୍ତ୍ତା ଯୋଗ ଦେଇଥିଲେ। Bureau report, Subarnapur TV.
ଆସନ୍ତାକାଲି ତାରିଖ 15/9/2025 ତାରିଖ ଦିନ ଉଲୁଣ୍ଡା ଏନ୍ଏସିକୁ ମାନ୍ୟତା ଦାବିରେ ସମସ୍ତ ସରକାରୀ ବେସରକାରୀ ଦୋକାନ ବଜାର ସମସ୍ତଙ୍କୁ, ସମସ୍ତ ଦୋକାନ ବଜାରକୁ ବନ୍ଦ କରିବା ପାଇଁ ମୁଁ ଅନୁରୋଧ କରୁଛି।
15।
ଆବାହକ ହରିଶଙ୍କର ତରାଇ।
ଆସନ୍ତା 15 ତାରିଖ ସୋମବାର ଦିନ ଉଲୁଣ୍ଡାରେ ଏନ୍ଏସି ଦାବିକି ନେଇକରି ଯେନ୍ ବନ୍ଦ ପାଳନ କରାଯିବା, ସେଥିରେ ସମସ୍ତଙ୍କୁ ଅନୁରୋଧ, ସବୁ ସ୍କୁଲ, କଲେଜ, ଦୋକାନ ବଜାର, ଗାଡ଼ି ମଟର ସମସ୍ତେ ବନ୍ଦ କରିକିରି ସ୍ୱ ଇଚ୍ଛାରେ ଆମକୁ ସମର୍ଥନ କରୁନ୍ ଓ ଶାନ୍ତି ଶୃଙ୍ଖଳା ଭାବେ କେନ୍ତିକିରି ବନ୍ଦ ପାଳନ ସାଫଲ୍ୟ ମଣ୍ଡିତ ହେବା, ସେତାର ଲାଗି ସମସ୍ତେ ଚେଷ୍ଟା କରିବେ। ଉଲୁଣ୍ଡା ଏନ୍ଏସି କ୍ରିୟାନୁଷ୍ଠାନ କମିଟିର ସମସ୍ତ ସଦସ୍ୟ ଆପଣମାନଙ୍କୁ ଅନୁରୋଧ କରୁଛନ୍।